ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ନୂଆ ସିନେମା ଅକ୍ଷର 2ର ଟ୍ରେଲର ୟୁଟ୍ୟୁବରେ ରିଲିଜ୍ ହୋଇଛି। ଅନେକ ଦିନ ବ୍ୟବଧାନରେ ପୁଣି ଜଣେ ନାମକରା ନାୟିକାଙ୍କୁ ବଡ଼ ପରଦାରେ ଏହା ଜରିଆରେ ଦେଖିବାକୁ ମିଳିବ। ଏହି ନାୟିକା ଜଣକ ହେଲେ ଜରିନ ଖାନ। ଅକ୍ଷର 2ର ଟ୍ରେଲରରେ ଜରିନଙ୍କ ଖୁବ୍ ବୋଲ୍ଡ ଅନ୍ଦାଜ ଦେଖିବାକୁ ମିଳିଛି। ଏହାର ଟ୍ରେଲର ଦେଖିଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସିନେମାରେ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଇମରାନ ହାସିମ। ଜରିନ ଫିଲ୍ମ ବୀରରେ ସଲମାନ ଖାନଙ୍କ ବିପକ୍ଷରେ ଅଭିନୟ କରି ବଲିଉଡରେ ପ୍ରବେଶ କରିଥିଲେ। ତାପରେ ତାଙ୍କୁ ହେଟ୍ ଷ୍ଟୋରି 2ରେ ହଟ୍ ଅବତାରରେ ଦେଖିବାକୁ ମିଳିଥିଲା। ଏବେ ଜରିନଙ୍କ ଅଭିନୀତ ଅକ୍ଷର 2 ରିଲିଜ୍ ଅପେକ୍ଷାରେ ରହିଛି। ଏହା ଆଗାମୀ ଅକ୍ଟୋବର 6 ତାରିଖରେ ରିଲିଜ୍ ହେଉଥିବା ଜଣାପଡ଼ିଛି। ଏଥିରେ ଜରିନ ଜଣେ ନବାଗତ ନାୟକ ଗୌତମ ରୋଡେଙ୍କ ସହ ଅଛନ୍ତି। ଅକ୍ଷର 2ରେ ଏ ଦୁଇ କଳାକାରଙ୍କର ଅନେକ ହଟ୍ ସିନ୍ ରହିଥିବା କୁହାଯାଉଛି। ଏହା ଇମରାନ ହାସିମ, ଉଦିତା ଗୋସ୍ୱାମୀ ଷ୍ଟାରର ଅକ୍ଷରର ସିକ୍ୱେଲ। ଅକ୍ଷର 2ର ନିର୍ଦ୍ଦେଶକ ହେଲେ ଅନନ୍ତ ନାରାୟଣ ମହାଦେବନ। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.